ଆଜି ଦୃଶ୍ୟମାନ ହେବ ଏକ ବିରଳ ମହାଜାଗତିକ ଦୃଶ୍ୟ। ଗୋଟିଏ ରାତିରେ ସୁପର ମୁନ୍, ବ୍ଲୁ ମୁନ୍ ଓ ବ୍ଲଡ୍ ମୁନ୍ ଭାବେ ଦେଖାଦେବ ଚନ୍ଦ୍ର। ଚନ୍ଦ୍ର ପୃଥିବୀର ନିକଟତର ହୋଇ 14% ବଡ଼ ଓ 30% ଅଧିକ ଉଜ୍ଜଳ ଦେଖାଯିବ। ଏହାକୁ ସୁପର ମୁନ୍ କୁହାଯାଏ। ଏ ବର୍ଷର ଏହା ଦ୍ୱିତୀୟ ସୁପର ମୁନ୍ ହେବ। ଗତ 2 ତାରିଖରେ ମଧ୍ୟ ଏକ ସୁପର ମୁନ୍ ଦେଖାଦେଇଥିଲା। ସେହିପରି ଗୋଟିଏ ଇଂରାଜୀ ମାସରେ ଦୁଇଥର ପୂର୍ଣ୍ଣିମା ହେଲେ ଏହାକୁ ବ୍ଲୁ ମୁନ୍ ମଧ୍ୟ କୁହାଯାଏ। 150 ବର୍ଷ ପରେ ଦେଖିବାକୁ ମିଳିବ ଏଭଳି ବିରଳ ଜାଗତିକ ଦୃଶ୍ୟ।
ଚନ୍ଦ୍ରଟି ପୃଥିବୀର ନିକଟବର୍ତ୍ତୀ ଥିବା ସମୟରେ ଯଦି ପୂର୍ଣ୍ଣମୀ ପଡ଼ିଥାଏ, ସେଇଟା ଆମର ସାଧାରଣ ଆକାରଠାରୁ ଅଧିକ ଟିକେ ବଡ଼ ଦେଖାଯାଇଥାଏ। ତ ଏଇ ଦିନ ଆମକୁ ପ୍ରାୟ 8% ଚନ୍ଦ୍ରଟି ବଡ଼ ଦେଖାଯିବ ଏବଂ ସେହିଦିନ ଆମର ସମ୍ପୂର୍ଣ୍ଣ ଗ୍ରହଣ ଲାଗୁଥିବାରୁ ଆମକୁ ଚନ୍ଦ୍ରଟି ପ୍ରକୃତରେ କିଛି ସମୟ ପାଇଁ ଆମକୁ ଲାଲ ବା ନାରଙ୍ଗୀ ରଙ୍ଗର ଦେଖାଯିବ। ଏଇ ଯେଉଁ ଗ୍ରହଣଟି ଲାଗୁଛି, ସେଇଟା ଆମର ଭାରତବର୍ଷରେ ସବୁ ଜାଗାରେ ଦେଖାଯିବ, ଓଡ଼ିଶାରେ ମଧ୍ୟ ଦେଖାଯିବ।
ଏଥିସହ ଆଜି ମଧ୍ୟ ପୂର୍ଣ୍ଣ ଗ୍ରାସ ଚନ୍ଦ୍ରଗ୍ରହଣ, ତେଣୁ ଜହ୍ନ ହାଲକା ନାଲି ବା ନାରଙ୍ଗୀ ରଙ୍ଗର ଦେଖାଯିବ ବୋଲି କୁହାଯାଉଛି। ଏହାକୁ ବ୍ଲଡ୍ ମୁନ୍ କୁହାଯାଏ। ଭାରତ ସମେତ ଏହା ସମଗ୍ର ଏସିଆ, ମିଡିଲ୍ ଇଷ୍ଟ, ପୂର୍ବ ୟୁରୋପ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଆମେରିକାର ଅନେକାଂଶରେ ଦେଖାଯିବ। ଏହି ସୁପର ବ୍ଲୁ ବ୍ଲଡ୍ ମୁନ୍ ଭାରତରେ ସନ୍ଧ୍ୟା 6ଟା 11 ମିନିଟ୍ରୁ 7ଟା 37 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ଦୀର୍ଘ 77 ମିନିଟ୍ ଧରି ଏହା ଆକାଶରେ ଦେଖାଦେବ। ସନ୍ଧ୍ୟା ସମୟରେ ପୂର୍ବ ଆକାଶକୁ ଦେଖିଲେ ଏହି ଜାଗତିକ ଦୃଶ୍ୟ ଦେଖାଯିବ।